ଆପଣଙ୍କୁ କ'ଣ ଲାଗୁଛି ମା?
ମୁଁ ଭାବୁଛି ସିଏ କିଛି ଭୁଲ ନିଶ୍ଚୟ କରିବ। ଚୋର ଯେତେ ଚତୁର ହେଉ ପଛେ କିଛି ନା କିଛି ପ୍ରମାଣ ଛାଡ଼ିଯାଏ, ଇଏ ବି ଛାଡ଼ିବ।
ମା, ଯଦି ସେ ଚୋର ହେଇଥିବେ ତାହେଲେ ସିନା।
ମା, ଆପଣ ତ ପୁରା ଓଲଟି ଗଲେ।
ମୋର ବହୁତ ଆଗରୁ ଓଲଟି ଯିବାର ଥିଲା, ଯୋଉଦିନ ମୁଁ ତତେ ଏଇ ଘରକୁ ବୋହୂ କରି ଆଣିଥିଲି ସେବେଠୁ। ହଉ ଛାଡ଼, ସିଧା ସିଧା କହ ତୋର କ'ଣ କହିବାର ଅଛି।
ନାଇଁ, ମାନେ ମୁଁ କ'ଣ କହୁଥିଲି କି, ସିଏ କାମିଆ ଯେତେବେଳେ ଫାଷ୍ଟ ଫାଷ୍ଟ ଆମ ହାଉସକୁ ଆସିଥିଲା, ଆପଣ ତ ପୁରା ମନା କରୁଥିଲେ, ପୁରା ବିରୋଧ କରୁଥିଲେ। ହଁ, ଅବଶ୍ୟ ଆପଣଙ୍କ କଥା କିଛି ରହିଲାନି। ହେଲେ ମା, ଆପଣ କେମିତି ସବୁ ଜାଣି ଶୁଣିକି ସେ କାମିଆକୁ ଆମ ରୋଷେଇ ଘରକୁ ପଠେଇଦେଲେ ରନ୍ଧାବଢ଼ା କରିବାକୁ? ମତେ ଏଗୁଡ଼ା ଜମା ଭଲ ଲାଗୁନି। ଆପଣ ବା ନିଜେ କହିଥିଲେ ତାକୁ ମୋ ଠାକୁର ଘରେ ପୁରେଇବିନି, ସିଏ ପୁଣି ଆମ ଠାକୁରକୁ ଛୁଇଁବ, ଲୋ ମାଲୋ ମାଲୋ, ଆମ ଠାକୁର ମାରା ହେଇଯିବେନି? ଆମ ରୋଷେଇ ଘର ବି ତ ଠାକୁର ଘର ସାଙ୍ଗରେ ସମାନ ନା ନାହିଁ? ତାକୁ କେମିତି ଛାଡ଼ିଦେଲା ତା ଭିତରକୁ? ମତେ ଗୋଟା ଜମା ଭଲ ଲାଗୁନି ନା।
ଆରେ ବାह, କେବେଠୁ ତୋର ରୋଷେଇ ପାଇଁ ଏତେ ଚିନ୍ତା ହେଲାଣି? ଆଜି ଯାଏ ଯିଏ ଚିମୁଟା କରଚୁଲି ଧରି ଶିଖିନି, ଯିଏ କପେ ଚା କରିଦେଇନି, ତାର ପାଇଁ ରୋଷେଇ ପାଇଁ ଏତେ ଚିନ୍ତା? ଠିକ କ'ଣ ଭୁଲ କ'ଣ ତୁ ମୋତେ ଶିଖାନି। ତୁ ଏବେ ଯାଇପାରୁ।